କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଓରମାସ ପକ୍ଷରୁ କୋରାପୁଟରେ ମାଟି ଦୀପ ଷ୍ଟଲ ଖୋଲାଯାଇଛି। ଆଇଟିଡିଏ ଅଫିସ ସମ୍ମୁଖରେ ଏହି ଷ୍ଟଲ ଖୋଲାଯାଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଷ୍ଟଲକୁ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ସହରରେ ଏହିପରି ଷ୍ଟଲ ଖୋଲିବାକୁ ସେ ପରାମର୍ଶ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ଏହାର ବିକ୍ରି କରିବା ପାଇଁ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଥିଲେ। ଏହାଦ୍ୱାରା କୁମ୍ଭାକାରମାନେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି।
ସମସ୍ତେ ମିଳିମିଶି ଖୁସିରେ ଆଲୋକର ପର୍ବ ଦୀପାବଳି ପାଳନ କରିବା। ଆଉ ତାପରେ ବିଶେଷତଃ ଆମର ଯେଉଁ ଓରମାସ ତରଫରୁ ଯେଉଁ ଏ ପଦକ୍ଷେପ ନିଆଯାଇଛି, ଆମର ଲୋକାଲ ଯେଉଁ ଅଛନ୍ତି ଆର୍ଟିସାନ ମାନେ, ସେମାନେ ଯେଉଁ ତାଙ୍କର ବିଭିନ୍ନ ପ୍ରକାର ସୁନ୍ଦର ସବୁ ମାଟି ଦୀପ ବିଭିନ୍ନ ଷ୍ଟାଇଲର ସବୁ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଶା କରିବି ଯେ ଏଇଟା ବହୁଳ ଭାବରେ ଆମର ଲୋକମାନେ ଆଦୃତ କରିବେ ଏବଂ ତାଙ୍କର ମଧ୍ୟ ଭଲ ବିଜନେସ୍ ହେବ। ଆଉ ଆହୁରି ଷ୍ଟଲରେ ଅଧିକା ଅଧିକା ମେଟେରିଆଲ ବି ସେମାନେ ରଖନ୍ତୁ। ତେଣୁ ମୁଁ ଭାବୁଛି ଆମର ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ। ତେଣୁ ଆମେ ସମସ୍ତେ ନିଶ୍ଚୟ ସ୍ୱାଗତ କରିବା। ଓରମାସ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଷ୍ଟେପ୍ ସବୁ ନେଉଛନ୍ତି ତାଙ୍କର ପ୍ରଡକ୍ଟସକୁ ମାର୍କେଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ। ଏବଂ ଅନଲାଇନରେ ମଧ୍ୟ ତାଙ୍କର ମୁଁ ଆଶା କରିବି ଯେ ସେ ଯଦି ଆମେ ସେଲିଂ କରିବା, ତାଙ୍କର ପ୍ରାଇସ୍ ତ ମୁଁ ଦେଖୁଥିଲି ବହୁତ ସେମାନେ କମ୍ ରଖିଛନ୍ତି, କିନ୍ତୁ ଭୁବନେଶ୍ୱରରେ ଆମେ ଯେତେବେଳେ ଦେଖୁଛେ, ସେଇ ସେମ୍ ପ୍ରଡକ୍ଟ 5-6 ଗୁଣ ଅଧିକା ରେଟ୍ରେ ବିକ୍ରି ହେଉଛି। ତେଣୁ ଯଦି ସେମାନେ ଭୁବନେଶ୍ୱରକୁ ମଧ୍ୟ ସପ୍ଲାଏ କରିପାରିବେ ବା ଆମର ରାଜ୍ୟର ଅନ୍ୟ ଜାଗାକୁ ସପ୍ଲାଏ କରିବେ ବା ଅନଲାଇନରେ ଯଦି ତାଙ୍କ ପ୍ରଡକ୍ଟକୁ ଆମେ ଅଧିକ ଭାବରେ ମାର୍କେଟିଂ କରିପାରିବା, ନିଶ୍ଚିତ ଭାବରେ ଆମର ଯେଉଁ ଲୋକାଲ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଉପକୃତ ହେବେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଓରମାସ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ, ମିଶନ ଶକ୍ତି ଡିପିଏମ୍ ଜୟକୃଷ୍ଣ ମହାପାତ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜ୍ଞା, ୟା ଉପରେ ମୁଁ କହିବାକୁ ଚାହେଁ ଯେ ବାହାରେ ଯେଉଁ ମାର୍କେଟରେ ଆପଣ ଦେଖୁଛନ୍ତି, ବହୁତ ଭେରାଇଟିର ଦୀପ ଆସିଛି, ଚିନା ମାଟିର ଦୀପ ବି ଆସିଛି, ବହୁତ ଜିନିଷ କିଛି ଡିଫରେଣ୍ଟ ନୂଆ ଜିନିଷ ଆସିଛି। ତା ବାଦ ବି ଆସୁଛନ୍ତି ଲୋକ, ମାଟି ଜିନିଷକୁ ଭଲ ପାଇକି ନେଉଛନ୍ତି, ମାଟି ଉପରେ ଯୋଡ଼ି ହୋଇକି ରହିଛନ୍ତି। ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆସୁଛନ୍ତି, ରେଟ୍ ବୁଝୁଛନ୍ତି, ନଉଛନ୍ତି, ଖୁସି ଲାଗୁଛି।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।